ଛାତି ଭିତରଟା କଣ ହେଇଯାଉଛି ସୁଧୀର। ମୁଁ ବଞ୍ଚିବି ସୁଧୀର।
ନାଇଁ ବାପା। ତମେ ଜମା ବ୍ୟସ୍ତ ହୁଅନି ବାପା।
ସୁଧୀର।
ଫୁଲ ରଙ୍ଗିଆ ପାଖକୁ ଯାଇଛି, ତାଠୁ କିଛି ଟଙ୍କା ଆଣିଲେ ମୁଁ ତୁମକୁ ଡାକ୍ତରଖାନାକୁ ନେଇଯିବି। ତମେ ଭଲ ହେଇଯିବ ବାପା। ତମେ ଜମା ବ୍ୟସ୍ତ ହୁଅନି ବାପା, ତମେ ଜମା ବ୍ୟସ୍ତ ହୁଅନି।
ସୁଧୀର, ମୋ ସମୀରର ମୁଁ କୌଣସି ସନ୍ଧାନ ପାଇନି ସୁଧୀର। ଆଉ ରଙ୍ଗିଆଟାକୁ ମୁଁ ଦେଖିପାରିବି କି ନାହିଁ ସୁଧୀର?
ବାପା, ବାପା, ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି। କଣ କରିବି?
ସେ ମୋ ପାଇଁ ଦେଖ ସୁଧୀର, ଦେଖ ସୁଧୀର, ଦେଖ, ତୋ ବୋଉ ମତେ ହାତ ଫେରି ଡାକୁଛି।
ନାଇଁ ବାପା, ନାଇଁ।
ମୁଁ ଯିବି ସୁଧୀର, ତୋ ବୋଉ ପାଖକୁ ମୁଁ ନିଶ୍ଚୟ ଯିବି।
ତମର କିଛି ହବନି ବାପା, ତମର କିଛି ହବନି। ରଙ୍ଗିଆ ସିନା ତମକୁ କ୍ଷମା କରିଯାଇଛି। ହେଲେ ମୁଁ ପରା ବଞ୍ଚିଛି, ତମ ପୁଅ ସୁଧୀର ପରା ବଞ୍ଚିଛି। ଆରେ ଦରକାର ପଡ଼ିଲେ ମୁଁ ଭିକ ମାଗିବି, ଆଉ ଭିକ ମାଗି ମାଗି ମୋ ବାପାକୁ ମୁଁ ଭଲ କରିବି। ଏ ବାବୁମାନେ, ଏ ମାମାନେ, ମତେ ଗଣ୍ଡେ ଭିକ ଦିଅ ବାବୁମାନେ। ମୋ ବାପାର ଦେହ ଭଲ ନାହିଁ ବାବୁମାନେ। ମତେ କିଛି ଟଙ୍କା ଦିଅ ବାବୁମାନେ, ମତେ କିଛି ଟଙ୍କା ଦିଅ, ଆପଣଙ୍କର ମଙ୍ଗଳ ହବ ବାବୁମାନେ।
ଲାଭ ହେବନି ରେ ସୁଧୀର। ମୋ ଜୀବନ ଲିଭି ଲିଭି ଆସୁଛି ରେ ସୁଧୀର। ଆରେ ସୁଧୀର, ସୁଧୀର ରେ, ମୋ ଯମୁନାକୁ କହିବୁ, ସିଏ ଜମା କାନ୍ଦିବନି। ଦେଖ, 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 ତୋ ବୋଉ ମତେ ଡାକୁଛି ସୁଧୀର। ଏଇ ଦେଖ, ଏଇ ଦେଖ, ରୁହ, ରୁହ ସୁଧୀର, ମୁଁ ଯାଉଛି, ଯାଉଛି ସୁଧୀର, ମୁଁ
ମୋ ଭାଇ ରଙ୍ଗିଆ, ମତେ ଛାଡ଼ି ଚାଲିଗଲ। ଏ ଧରିତ୍ରୀଟା ବି, ଏ ମାଟି ମା ଧରିତ୍ରୀଟା ବି ମତେ ଛାଡ଼ି ଚାଲିଗଲା। ତାକୁ ମୁଁ ଛାତିକୁ ପଥର କରି ସହିଗଲି। ହେଲେ ଆଜି ଯଦି ତମେ ମତେ ଛାଡ଼ି ଚାଲିଯିବ, ମୁଁ କାହାକୁ ନେଇ ବଞ୍ଚିବି ବାପା? ମୁଁ କାହାକୁ ନେଇ ବଞ୍ଚିବି? ଆରେ ରଙ୍ଗିଆ, ଆଲୋ ଫୁଲ, ଆଲୋ ଯମୁନା, ଆରେ ଆସ, ବାପାଙ୍କର ତୋର ଶେଷ ଦର୍ଶନ କରିଯାଅ। ଆରେ ଗାଁବାଲା, ଆରେ ଆସ, ମତେ ଟିକେ ମୋ ବାପାକୁ ମଶାଣିକୁ ନେବାକୁ ସାହାଯ୍ୟ କର। କେହି କଣ ଆସିବନି। ଏ ଦୁନିଆଟା ବଡ଼ ସ୍ୱାର୍ଥପର ବାପା, ଏ ଦୁନିଆଟା ବଡ଼ ସ୍ୱାର୍ଥପର। ତମେ ଦେଖିଲ ବାପା, ତମେ ଯୋଉମାନଙ୍କ ପାଇଁ ଦିନେ ଗାନ୍ଧୀ ଗୋପବନ୍ଧୁ ସାଜିଥିଲ, ଆଜି ତମର ଶେଷ ସମୟରେ କେମିତି ତମକୁ ମଶାଣିକୁ ନେବାକୁ ସେମାନେ ପଛଘୁଞ୍ଚା ଦଉଛନ୍ତି। ଥରେ ଦେଖିଯାଅ ବାପା, ଏ ଦୁନିଆ ବଡ଼ ବିଚିତ୍ର ଦୁନିଆ। ଏଠି ସମସ୍ତେ ସ୍ୱାର୍ଥପର। ଏ ସ୍ୱାର୍ଥପର ଦୁନିଆରେ ନିଜ ନିଜର ସ୍ୱାର୍ଥ ସରିଗଲା ପରେ ସମସ୍ତେ ଭୁଲି ଯାଆନ୍ତି। ଆଉ ସେଇଥିପାଇଁ ସମସ୍ତେ କହନ୍ତି,